ପୁରୀରେ_ଏନକାଉଣ୍ଟର, ଆକ୍ସନ ମୋଡରେ ପୋଲିସ। ପୁରୀରେ ହେଲା ଏନକାଉଣ୍ଟର। ବାସେଳିସାହି ଥାନା ଓଁକାରେଶ୍ୱର ନିକଟରେ ପୁରୀ ପୋଲିସର ଏନକାଉଣ୍ଟର। କୁଖ୍ୟାତ ଅପରାଧୀ ବିଷ୍ଣୁ ଜେନା ଓରଫ ଚନ୍ଦନର ଡାହାଣ ଗୋଡରେ ଗୁଳି ବାଜିଛି। ଏକାଧିକ ହାଇୱେ ଲୁଟେରାରେ ସାମିଲ ଥିଲା ଚନ୍ଦନ ଏବଂ ଚନ୍ଦନକୁ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ଭର୍ତ୍ତି କରାଯାଇଥିବା ସୂଚନା ଆସୁଛି। ତେବେ ପୁରୀରେ ଇଏ ଏନକାଉଣ୍ଟରର ଚିତ୍ର ଏବଂ କୁଖ୍ୟାତ ଅପରାଧୀ ଚନ୍ଦନକୁ ଏନକାଉଣ୍ଟର କରାଯାଇଥିବା କୁହାଯାଉଛି। ଆକ୍ସନ ମୋଡରେ ବର୍ତ୍ତମାନ ପୁରୀ ପୋଲିସ ଏବଂ ବାସେଳିସାହି ଥାନା ଓଁକାରେଶ୍ୱର ନିକଟ ପୁରୀ ପୋଲିସର ଏନକାଉଣ୍ଟର। କୁଖ୍ୟାତ ଅପରାଧୀ ବିଷ୍ଣୁ ଜେନା ଓରଫ ଚନ୍ଦନର ଡାହାଣ ଗୋଡରେ ଗୁଳି ବାଜିଛି। ଯଦି ଆମେ ଚନ୍ଦନର ଅପରାଧିକ ବ୍ୟାକଗ୍ରାଉଣ୍ଡ ଦେଖିବା ବା ଅପରାଧିକ ରେକର୍ଡ ଦେଖିବା, ଏକାଧିକ ହାଇୱେ ଲୁଟରେ ସାମିଲ ଥିଲା ଚନ୍ଦନ ଏବଂ ଇଏ ଏନକାଉଣ୍ଟର ପରେ ବର୍ତ୍ତମାନ ଚନ୍ଦନକୁ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏବଂ ଇଏ ଖବର ଆସୁଛି ପୁରୀରୁ। ଆକ୍ସନ ମୋଡରେ ବର୍ତ୍ତମାନ ପୁରୀ ପୋଲିସ। ୟା ପୂର୍ବରୁ ବ୍ରହ୍ମପୁରରେ ଆପଣ ଦେଖିଥିଲେ ଯେ କିଭଳି ଭାବରେ ପୋଲିସ ଯେତେବେଳେ ଅଭିଯୁକ୍ତମାନଙ୍କୁ ନେଉଥିଲା, ଅପରାଧୀମାନଙ୍କୁ ନେଉଥିଲା, ଖସି ପଳାଇବା ପାଇଁ ଉଦ୍ୟମ କରିଥିଲେ ଅପରାଧୀମାନେ ଏବଂ ପୋଲିସ ସେଠି ଏନକାଉଣ୍ଟର କରିଥିଲା। ଏବଂ ବ୍ରହ୍ମପୁରରେ ଲଗାତାର ଭାବରେ ଏନକାଉଣ୍ଟରର ଖବର ମଧ୍ୟ ସାମ୍ନାକୁ ଆସିଛି। ଯେଉଁମାନେ ବି ପୋଲିସ ସହିତ କୋଅପରେଟ୍ କରିବେ ନାହିଁ, ଯେଉଁମାନେ ଅପରାଧ ଘଟାଇବେ, ସେମାନଙ୍କୁ ଏନକାଉଣ୍ଟର କରାଯିବ। ଏ ସିଧାସଳଖ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ସେମାନଙ୍କୁ ଏ ଚରମ ବାଣୀ ମଧ୍ୟ ପୋଲିସ ଡିପାର୍ଟମେଣ୍ଟ ତରଫରୁ ଶୁଣାଯାଇଛି। ଏବଂ ପୁରୀର ଏ ସୂଚନା ବାବଦରେ ଆମେ ଅଧିକ ଆଲୋଚନା କରିବା। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ମଧୁସୂଦନ, ଇଏ ଚନ୍ଦନ ବାବଦରେ ଆମକୁ ଟିକେ କୁହନ୍ତୁ, ୟାର ଅପରାଧିକ ବ୍ୟାକଗ୍ରାଉଣ୍ଡ ଏବଂ କେଉଁ ପରିସ୍ଥିତିରେ ଇଏ ଏନକାଉଣ୍ଟର କରାଯାଇଛି?
ଦେଖନ୍ତୁ, ଯୋଉ କଡା ନିର୍ଦ୍ଦେଶ ରହିଛି ପୋଲିସ ମହାନିର୍ଦ୍ଦେଶକଙ୍କର ଯେ ଯେଉଁମାନେ ଅପରାଧ କରୁଛନ୍ତି ଏବଂ ଅପରାଧୀ ମାନଙ୍କୁ ସମ୍ପୂର୍ଣ୍ଣ ଭାବେ ମୂଳୋତ୍ପାଟନ କରିବା ପାଇଁ ଇଏ ଗୋଟେ ପ୍ରୟାସ ଆରମ୍ଭ ହେଇଛି ସାରା ଓଡିଶାରେ। ଏବଂ ଓଡିଶାରେ ଯୋଉ ପ୍ରୟାସ ଆରମ୍ଭ ହେଇଛି ସେଥିରେ ପୁରୀ ପୋଲିସ ମଧ୍ୟ ପଛକୁ ଯାଇନାହିଁ, ଅପରେସନ ଚକ୍ରରେ ମଧ୍ୟ ସଫଳତା ପାଇଛି। ଆଜି ହାଇୱେ ରବରି କରୁଥିବା ଚନ୍ଦନ ଆଲିଆସ ବିଷ୍ଣୁ ଜେନା କୁ ଏନକାଉଣ୍ଟର କରିଛି ପୁରୀ ପୋଲିସ, ବାସେଳିସାହି ଥାନା ପୋଲିସ। ଯେତେବେଳେ ଚନ୍ଦନ ଆଲିଆସ ବିଷ୍ଣୁ ଜେନା ହାଇୱେ ରବରି ପାଇଁ ଅପେକ୍ଷା କରି ରହିଥିଲା ଓମକାରେଶ୍ୱର ଯୋଉ ଆପଣଙ୍କର ଯୋଉ ମଙ୍ଗଳାହାଟରୁ ଯୋଉ ବାଇପାସ ରୋଡ ଯାଇଛି ପୁରୀ ବେଳାଭୂମି ପର୍ଯ୍ୟନ୍ତ, ସେଇ ଅଞ୍ଚଳରେ ଅପେକ୍ଷା କରି ରହିଥିବା ବେଳେ କେଉଁଠି ନା କେଉଁଠି ବାସେଳିସାହି ଥାନା ପୋଲିସ ଯେତେବେଳେ ପାଟ୍ରୋଲିଂ କରୁଥିଲା, ବିଷ୍ଣୁ ଜେନା ଆଲିଆସ ଚନ୍ଦନ ପୋଲିସକୁ ଦେଖି ଚକମା ଦେଖେଇବା ପାଇଁ ଚେଷ୍ଟା କରୁଥିଲା ବା ଦୌଡ଼ିକିରି ଚାଲିଯିବା ପାଇଁ ମୋଟରସାଇକେଲରେ ଚେଷ୍ଟା କରୁଥିଲା। ସେ ସମୟରେ ତାକୁ ଚେସ୍ କରିଥିଲା ବାସେଳିସାହି ଥାନା ପୋଲିସ ଏବଂ ବାସେଳିସାହି ଥାନା ପୋଲିସ ଉପରକୁ ଚନ୍ଦନ ଗୁଳିମାଡ଼ କରିଥିଲା। କେଉଁଠି ନା କେଉଁଠି ଚନ୍ଦନର ଯେତେବେଳେ ଗୁଳିମାଡ଼କୁ ପ୍ରତିରୋଧ କରିବା ପାଇଁ ପାଲଟା ଗୁଳିମାଡ଼ କରିଥିଲା ବାସେଳିସାହି ଥାନା ପୋଲିସ, ସେ ସମୟରେ ଚନ୍ଦନର ଆଣ୍ଠୁରେ ଗୁଳି ଲାଗିଥିଲା ଏବଂ ଚନ୍ଦନ ସେଇ ଜାଗାରେ ହିଁ ପଡି ଯାଇଥିଲା ଏବଂ ତାଙ୍କୁ ପୁରୀ ପୋଲିସ ତୁରନ୍ତ ତାକୁ ଧରି ପୁରୀର ବଡ ଡାକ୍ତରଖାନା କୁ ଆଣି ଚିକିତ୍ସିତ କରୁଛି ଏବଂ ଏବେ ବି ଓଟି ଭିତରେ ତାର ଚିକିତ୍ସା ଚାଲିଛି ଏବଂ ପରବର୍ତ୍ତୀ ସମୟରେ ଜଣା ପଡିବ ହାଇୱେ ରବରି କେତେ ମାତ୍ରାରେ ତା ପାଖେ ସେ କେସରେ ସମ୍ପୃକ୍ତ ରହିଥିଲା। ଚନ୍ଦନ ଆଲିଆସ ବିଷ୍ଣୁ ଜେନା ର ଘର ହଉଛି କୋଣାର୍କ ଅଞ୍ଚଳରେ, ଚନ୍ଦ୍ରଭାଗା ମେରାଇନ ଅଞ୍ଚଳରେ ଏବଂ ସିଏ ବିଶେଷ କରି କୋଣାର୍କ କୁହନ୍ତୁ, ପୁରୀ ଭୁବନେଶ୍ୱର କୁହନ୍ତୁ, ମଙ୍ଗଳାଘାଟ ବାଇପାସ କୁହନ୍ତୁ, ବ୍ରହ୍ମଗିରି ବାଇପାସ କୁହନ୍ତୁ, ଏସବୁ ଅଞ୍ଚଳରେ କେଉଁଠି ନା କେଉଁଠି ରବରି ଡକାୟତ କେସରେ ଅନେକ ସମ୍ପୃକ୍ତ ରହିଥିଲା ଏବଂ ଅନେକ ଗୁଡ଼ିଏ ଡକାୟତ କେସ୍ ମଧ୍ୟ ତା ନାଁ ରହିଥିବା ସୂଚନା ମିଳୁଛି। କିନ୍ତୁ ପରବର୍ତ୍ତୀ ସମୟରେ ପୁରୀ ପୋଲିସ ମଧ୍ୟ ଛାନଭିନ କରୁଛି ଚନ୍ଦନ ନାଁରେ କେତେ ଗୁଡ଼ିଏ କେସ୍ ରହିଥିଲା। ଯାହା ଏପର୍ଯ୍ୟନ୍ତ ସୂଚନା ରହିଛି ପାଖାପାଖି 15ରୁ 20 କେସ୍ ଚନ୍ଦନ ନାଁରେ ରହିଥିଲା ଏବଂ ଚନ୍ଦନ ସହିତ କେଉଁ କେଉଁ ମାନେ ସମ୍ପୃକ୍ତ ରହିକିରି ଏଇ ହାଇୱେ ରବରି କେସରେ ସମ୍ପୃକ୍ତ ରହିଥିଲେ, ଏସବୁକୁ ମଧ୍ୟ ପୋଲିସ ଛାନଭିନ କରୁଛି। ପରବର୍ତ୍ତୀ ସମୟରେ ନିଶ୍ଚିତ ଜଣା ପଡିବ ଚନ୍ଦନ କେଉଁ କେଉଁ କେସରେ ସମ୍ପୃକ୍ତ ରହିଥିଲା। ତେଣୁ ଅପରେସନ ଚକ୍ର ଯୋଉ ପ୍ରତୀକ ଗୀତା ସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଛି ଏବଂ ଏ କେସରେ ସିଟି ଡିଏସପି ରଶ୍ମିରଞ୍ଜନ ମହାପାତ୍ର ଉପସ୍ଥିତ ରହିଥିଲେ, ବାସେଳିସାହି ଥାନାର ଅବିନାଶ ରାଉତ ଯିଏ ଆଇଆଇସି ସେ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ପୁରା ଟିମ୍ ସଜାଗ ହେଇକି ରହିଥିଲା। ଏବଂ ଆମେ କହିପାରିବା ଯେତେବେଳେ ଓମକାରେଶ୍ୱର ପାଖରେ ସେ ହାଇୱେ ରବରି କରିବା ପାଇଁ କେଉଁଠି ନା କେଉଁଠି ଉଦ୍ୟମ କରୁଥିବା ସମୟରେ ଯେତେବେଳେ ପାଟ୍ରୋଲିଂ ଟିମକୁ ଦେଖିଥିଲା, ସେ ତାର ମୋଟର ସାଇକେଲରେ କେଉଁଠି ନା କେଉଁଠି।
ଓକେ ମଧୁସୂଦନ, ଇଏ ଚନ୍ଦନର ଲିଙ୍କରେ ଆଉ କେତେ ଜଣ ଅପରାଧୀ ରହିଛନ୍ତି ସେ ଦିଗରେ ମଧ୍ୟ ତଦନ୍ତ କରାଯିବ ଏବଂ ଅପରେସନ ଚକ୍ର ବର୍ତ୍ତମାନ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବୁଲିଲାଣି ଏବଂ ଏନକାଉଣ୍ଟର ଅପରାଧୀଙ୍କୁ ସିଧାସଳଖ ସେଠାରୁ କରାଯାଉଛି। ଧନ୍ୟବାଦ। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଫୋନ୍ ଲାଇନରେ ଯୋଡ଼ିଥିଲେ, ବିସ୍ତୃତ ସୂଚନା ଦେଉଥିଲେ।